ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ପ୍ରଥମ ଖବର ଦେଖିବା, ଭାରତକୁ ବିପଦ କି ଚୀନରେ ବ୍ୟାପୁଥିବା HMPV ଭାଇରସ? ଦର୍ଶକ ବନ୍ଧୁ, କରୋନା ମହାମାରୀ ପରେ ପାଖାପାଖି 5 ବର୍ଷ ପରେ ଆମେ ଦେଖିବା ଚୀନରେ ପୁଣି ଆତଙ୍କ ଖେଳାଇଲାଣି ଆଉ ଏକ ରହସ୍ୟମୟ ଭାଇରସ, ଯାହା ହେଉଛି HMPV ଭାଇରସ। ଏବଂ ଏହି ନୂଆ ଭୂତାଣୁକୁ ନେଇକି ଏବେ ଚିନ୍ତାରେ ପଡ଼ିଛି ଚୀନ। ଏବଂ ଆପଣ ଦେଖିବେ ବର୍ତ୍ତମାନ 7834ରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି, ଅନେକ ମୃତାହତ ମଧ୍ୟ ହେଲେଣି। ଆଉ ଏଥିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭିଡ଼ ଜମୁଥିବାର ଭିଡ଼ିଓ ମଧ୍ୟ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ତେବେ କରୋନା ଭଳି HMPV ମଧ୍ୟ ଶ୍ୱାସକ୍ରିୟାକୁ ସଂକ୍ରମିତ କରୁଛି ଏବଂ ଯାହା କୁହାଯାଉଛି କି ଭୂତାଣୁ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି ସରକାର ବ୍ୟାପକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏପରିକି ଚୀନ ସରକାର ଏଥିପାଇଁ ଜରୁରୀ ପରିସ୍ଥିତି ମଧ୍ୟ ଘୋଷଣା କରିଥିବା କିଛି ଗଣମାଧ୍ୟମରେ ମଧ୍ୟ କୁହାଯାଉଛି। ତେବେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଚୀନର କିଛି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଏପରିକି ବିଭିନ୍ନ ରାଜ୍ୟ ସୀମାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ଚୀନ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ ବିଧିବଦ୍ଧ ଭାବରେ। ଏବଂ ଯାହା ସୂଚନା ରହୁଛି କି ଡିସେମ୍ବର 16ରୁ 22 ତାରିଖ ମଧ୍ୟରେ ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା। ଚୀନର ରୋଗ ନିୟନ୍ତ୍ରଣ ଏବଂ ନିରୋଧକ ପ୍ରାଧିକରଣ ଏହି ମାମଲାର ଯାଞ୍ଚ କରିବା ସହିତ ଲ୍ୟାବ୍ ରିପୋର୍ଟିଂ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏଥିରେ ଆକ୍ରାନ୍ତ ଲୋକଙ୍କର ଶ୍ୱାସକ୍ରିୟାରେ ସମସ୍ୟା ବି ଦେଖାଦେଉଛି, ଯାହା ସୂଚନା ରହୁଛି। ଏବଂ ସଂକ୍ରମିତଙ୍କଠାରେ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି, ଥଣ୍ଡା, ଜ୍ୱର, କାଶ, ଯାହାକି ଠିକ୍ କରୋନାରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏ ସବୁ ଭିତରେ ଆପଣ ଦେଖିବେ କି ବର୍ତ୍ତମାନ ଭାରତ ସରକାର ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ଯେତେବେଳେ ଚୀନରେ ଇଏ ଫ୍ଲୁ ବା ଇଏ ସଂକ୍ରମଣ ଦେଖିବାକୁ ମିଳିଲାଣି, ତେଣୁକରି ଭାରତ ସରକାର ମଧ୍ୟ ଏବେ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି। ଯେହେତୁ ଆପଣ ସମସ୍ତଙ୍କର ମନେ ଥିବ, କେରଳରେ ପ୍ରଥମ କରି କରୋନାର ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲେ, ତେଣୁକରି କେରଳ ସରକାର ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ କହିଛନ୍ତି କି ଯଥାସମ୍ଭବ ଯଦି ସେମିତି କିଛି ଲକ୍ଷଣ ଦେଖାଦେଉଛି, ସେମାନେ ନିଜକୁ ଆଇସୋଲେସନରେ ରଖନ୍ତୁ, କାରଣ କରୋନା ଭଳି ମଧ୍ୟ ଇଏ ଖୁବ୍ ମାରାତ୍ମକ ହୋଇପାରେ। ଏବଂ କରୋନା ହିଁ ପ୍ରଥମେ ଯଦି ଦେଖିବା ଭାରତରେ କେରଳରେ ପ୍ରଥମେ ଚିହ୍ନଟ ହୋଇଥିଲା, ତେଣୁକରି କେରଳ ସରକାର ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛନ୍ତି। ଏବଂ ବିଶେଷ କରିକି ଆପଣ ଦେଖିବେ ବୃଦ୍ଧ, ଅସୁସ୍ଥ, ଛୋଟ ଛୋଟ ଛୁଆ, ଗର୍ଭବତୀ ମହିଳାମାନେ ଅଧିକ ମାତ୍ରାରେ ସତର୍କ ରହିବାର ଆବଶ୍ୟକ ରହିଛି, ଯେହେତୁ ଏହା ଏକ ବାୟୁବାହୀ ରୋଗ, ସଂକ୍ରାମକ ଶ୍ୱାସ ରୋଗ, ଯାହା ଗମ୍ଭୀର ପ୍ରମାଣିତ ମଧ୍ୟ କରିପାରେ ଏବଂ ବାୟୁବାହୀ ବିସ୍ତାର ହେତୁ ଏହା ଶୀଘ୍ର ସ୍ପ୍ରେଡ୍ କରିପାରେ, ଯାହାକୁ ଅଧିକ ମଧ୍ୟ ସଂକ୍ରମିତ କରିପାରେ। ଫୁସଫୁସ ଉପରେ ମଧ୍ୟ ଏହାର ପ୍ରଭାବ ରହେ। ତେଣୁକରି HMPV ପ୍ରାୟତଃ ଥଣ୍ଡା ଭଳି ଲକ୍ଷଣ ସୃଷ୍ଟି କରୁଛି, କାଶ, ଜ୍ୱର ଏବଂ ଗଳା ଯନ୍ତ୍ରଣା ଏଭଳି କିଛି ମଧ୍ୟ ସିମ୍ପଟମ୍ସ ଦେଖାଯାଉଛି। ଏବଂ ଆପଣ ଦେଖିଥିବେ କି ଇଏ ଭୂତାଣୁକୁ ନେଇକି ସାରା ବିଶ୍ୱରେ ଚିନ୍ତା ପ୍ରକଟ କରାଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କେମିତି ଦେଖନ୍ତି ବର୍ତ୍ତମାନ ଏ ଭାଇରସକୁ ନେଇକି ଚାରିଆଡ଼େ ଚିନ୍ତା ପ୍ରକଟ କରିଲେଣି, କିନ୍ତୁ ବଡ଼ କଥା ହେଉଛି କି ଭାରତ ପାଇଁ ସାର୍ ଟିକେ ଚିନ୍ତାର କାରଣ କି ଏହାକୁ ନେଇକି?
ଦେଖନ୍ତୁ, ଆମେ ପୂର୍ବରୁ ଦେଖିଛେ ଯେତେବେଳେ କୋଭିଡ ଭାଇରସ ପ୍ରଥମେ କରି ଚାଇନାରେ ଦେଖାଇଥିଲା ଏବଂ ଧୀରେ ଧୀରେ ପଡୋଶୀ ଦେଶ ଏବଂ ସାରା ବିଶ୍ୱକୁ ବି ଧୀରେ ଧୀରେ ବ୍ୟାପିଲା। ତେଣୁ ଯେତେବେଳେ ଆମେ ଦେଖୁଛେ ଗୋଟେ ନୂଆ ରେସ୍ପିରେଟୋରୀ ଭାଇରସ, ସାଧାରଣତଃ ମୁଁ କହିବି ଯୋଉଟା ସବୁ ରେସ୍ପିରେଟୋରୀ ଭାଇରସ ମାନେ ଶ୍ୱାସ ପ୍ରଶ୍ୱାସ ଜନିତ ଯୋଉ ସଂକ୍ରମଣ ରହୁଛି, ଏଗୁଡ଼ା ବହୁତ କ୍ଷିପ୍ର ଗତିରେ ବ୍ୟାପିବାର ଆଶଙ୍କା ରହୁଛି। ତ ସେମିତି ଯେହେତୁ ଏଇ ଯୋଉ ନୂଆ ଭାଇରସ କଥା ଆମେ ଦେଖୁଛେ, ହ୍ୟୁମାନ ମେଟା ନିମୋନି ଭାଇରସ କଥା ଆମେ କହୁଛେ, ତ ସେଇଟା ବି ଗୋଟେ ଶ୍ୱାସ ପ୍ରଶ୍ୱାସ ଜନିତ ଭାଇରସ ଏବଂ ହୁଏତ ଆଶା ରହୁଛି ଭାରତକୁ ବି ବ୍ୟାପିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ଯୋଉ ଭାଇରସ ତାର ଲକ୍ଷଣ ହେଲା ଇଏ ପ୍ରାୟତଃ ପିଲାମାନଙ୍କୁ ବେଶୀ ସଂକ୍ରମିତ କରେ ଏବଂ ଯାହା ବି ଚାଇନାରୁ ତଥ୍ୟ ଆସୁଛି 14 ବର୍ଷରୁ କମ ପିଲା ବେଶୀ ସଂକ୍ରମିତ ହେଇଛନ୍ତି ଏବଂ ସେଥିରୁ ମ୍ୟାକ୍ସିମମ୍ 5 ବର୍ଷରୁ କମ ପିଲା ରୁହନ୍ତି। ଏବଂ ଏଇଟା ତ ଆମେ କହିପାରିବାନି ନୂଆ ଭାଇରସ, ଯେମିତି ଆପଣ କହୁଛନ୍ତି, ଭାଇରସ ହଉଛି ପୁରୁଣା। ଇଏ ପ୍ରଥମେ 2001 ମସିହା ନେଦରଲ୍ୟାଣ୍ଡରେ ପ୍ରଥମ ଥର କରି ଗୋଟେ ଏପିଡେମିକ ସୃଷ୍ଟି କରିଥିଲା ଏବଂ ତାପରେ ଏଇଟା ପ୍ରାୟତଃ ପିଲାମାନଙ୍କୁ ଇନଫେକ୍ସନ କରେ।
ସାଧାରଣତଃ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଯୋଉ ଆମେ କଥା କହୁଛେ, ଯେମିତି ଅନ୍ୟାନ୍ୟ ଭାଇରସ ରହୁଛି ଅପର ରେସ୍ପିରେଟୋରୀ ଇନଫେକ୍ସନ, ଯେମିତି ଫ୍ଲୁ ଭାଇରସ କଥା କୁହନ୍ତୁ, ଇନଫ୍ଲୁଏଞ୍ଜା କଥା କୁହନ୍ତୁ କି କୋଭିଡ-19 କଥା ବି କୁହନ୍ତୁ, ସେମିତି ବି ଆର ଏଇ ଭାଇରସର ଲକ୍ଷଣ ସେୟା ରହେ। କିନ୍ତୁ ମୁଖ୍ୟ ଜିନିଷ ହେଲା ଇଏ ପ୍ରାୟତଃ ପିଲାମାନଙ୍କୁ ବେଶୀ ସଂକ୍ରମିତ କରେ, 5 ବର୍ଷ କମ ଶିଶୁ, ଏବଂ ଯଦି ଦେଖିବେ ମ୍ୟାକ୍ସିମମ୍ କେସେସରେ 1 ବର୍ଷରୁ 2 ବର୍ଷ ପିଲାମାନେ ବେଶୀ ସଂକ୍ରମିତ ହୋଇଥାନ୍ତି। ସେଥିପାଇଁ ଯେହେତୁ ଆଉ ଯୁବକମାନେ ଏଥିରେ ବେଶୀ ସଂକ୍ରମିତ ହୁଅନ୍ତିନି, କାରଣ ଇଏ ଯଦି ଥରେ ଇନଫେକ୍ସନ ହେଇଯାଏ ପିଲାଦିନେ, ଆର ଯୋଉ ଆଣ୍ଟିବଡିଟା ମାନେ ପ୍ରାୟତଃ ଲାଇଫ ଲଙ୍ଗ ଗୋଟେ ଇମ୍ୟୁନିଟି ଦିଏ। ସେଥିପାଇଁ ଯୁବକମାନେ ବେଶୀ ସଂକ୍ରମିତ ହୁଅନ୍ତିନି। ତ ସେଥିପାଇଁ ଆମେ ଆଶା କରୁଛେ, ଯେହେତୁ ପିଲାମାନେ ସଂକ୍ରମିତ ହୁଅନ୍ତି, ସେମାନଙ୍କ ଗ୍ୟାଦରିଂ କି ଟ୍ରାଭେଲ କିମ୍ବା ଯୋଉ ମୋବିଲାଇଜେସନଟା ବହୁତ କମ, ତେଣୁ ହୁଏତ ଇଏ କୋଭିଡ-19 ରୂପ ନ ନେଇପାରେ। କିନ୍ତୁ ତଥାପି ଆମକୁ ସତର୍କ କି ସଚେତନ ରହିବା ନିହାତି ଆବଶ୍ୟକ, କାହିଁକିନା ଆମେ ଅଲରେଡି ଗୋଟିଏ ଏଇଭଳିଆ ଭାଇରସ ସହିତ ଲଢେଇ କରିକି ଆମେ ଦେଖିଛେ କଣ ପରିସ୍ଥିତି ହେଇପାରେ। ତେଣୁ ଆଶା ରହୁଛି ଏତେ ଭୟାବହ ହବନି, ଯାହା ସେ ଭାଇରସର ମାନେ ତାର ଆମେ ପ୍ରପର୍ଟି ଦେଖୁଛେ କିମ୍ବା ତାର ଯୋଉ ରୂପ ଗୁଣ ଦେଖୁଛେ। ସାଧାରଣତଃ ଯେମିତି ମୁଁ କହିଲି, ଯେମିତି ଫ୍ଲୁ ଲାଇକ୍ ସିମ୍ପଟମ୍ସ, ସେମିତି ଜ୍ୱର ହବା, ଥଣ୍ଡା ହବା, ଖାସ ହବା, ତଣ୍ଟି ଦରଜ ହବା, ନାକ ବନ୍ଦ ହବା।
କିନ୍ତୁ ସାର୍, କୁହାଯାଉଛି କି ଚୀନରେ ବ୍ୟାପକ ମାତ୍ରାରେ ସାର୍ ସ୍ପ୍ରେଡ ହେବାରେ ଲାଗିଛି, ଅନେକଙ୍କର ମଧ୍ୟ ମୃତ୍ୟୁ ଖବର ସାମ୍ନାକୁ ସାର୍ ଆସିଲାଣି, ତ ୟାକୁ ନେଇକି ଟିକେ ଭୟଭୀତ ହେବା ମଧ୍ୟ ସମସ୍ତେ ସ୍ୱାଭାବିକ।
ଦେଖନ୍ତୁ, ମୁଁ କହିଲି ଯେ ଏଇଟା ପ୍ରାୟତଃ ଯୁବକମାନେ ସଂକ୍ରମିତ ହୁଅନ୍ତିନି, ପିଲାମାନେ କିମ୍ବା 60-65 ଉର୍ଦ୍ଧ୍ୱ ବୟସ୍କ ଯୋଉମାନଙ୍କ ବଡିରେ ଇମ୍ୟୁନିଟି କମ ରହୁଛି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ କିମ୍ବା କିଡନୀ ରୋଗୀ, କ୍ୟାନ୍ସର ରୋଗୀ, ଏମାନଙ୍କୁ ବେଶୀ ସଂକ୍ରମିତ ହୁଅନ୍ତି। ଗୁରୁତର ହୁଅନ୍ତି ବେଶୀ କମ ବୟସର ପିଲା, ଯୋଉମାନେ 2 ବର୍ଷରୁ କମ, ସେମାନେ ବେଶୀ ଗୁରୁତ୍ୱ ହୁଅନ୍ତି। ପ୍ରାୟତଃ 15ରୁ 20% କେସେସରେ ମ୍ୟାକ୍ସିମମ୍ ଯାହା ସିମ୍ପଟମ୍ସ ହଉଛି, 88 to 85% cases ଇଏ ଅପର ରେସ୍ପିରେଟୋରୀ ଇନଫେକ୍ସନ, ଯେମିତି କହିଲି ଜ୍ୱର, ଫ୍ଲୁ ଲାଇକ୍ ଯାହା ରହେ, ଜ୍ୱର, ଥଣ୍ଡା, ଖାସ ଏସବୁ ରହୁଛି। କିନ୍ତୁ ଯୋଉ 15ରୁ 20% କେସେସ ଯୋଉମାନେ କମ ବୟସ ପିଲା ରହିଲେ କି ଯୋଉମାନେ ଜମା ଇନଫେକ୍ସନ କେବେ ହେଇନାହାନ୍ତି ହ୍ୟୁମାନ ମେଟାନ୍ୟୁମୋ ଭାଇରସରେ, ସେମାନେ କେସେ କଣ ହୁଏ ନା ଭାଇରସଟା ଶ୍ୱାସନଳୀ ଭେଦ କରିକି ଲଙ୍ଗସକୁ ମାଡ଼ିଯାଏ, ସେଠି ନିମୋନିଆ ହୁଏ, ଛାତିରେ ପାଣି ଜମା ହୁଏ, ଲଙ୍ଗସରେ ପାଣି ଜମା ହୁଏ, ଆକ୍ୟୁଟ ରେସ୍ପିରେଟୋରୀ ଇଲନେସ୍ ଟାଇପର ହୁଏ, ବହୁତ ସମୟରେ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ ବି ଡେଭଲପ କରେ, ହସ୍ପିଟାଲାଇଜେସନ ଦରକାର ପଡିପାରେ, ଅକ୍ସିଜେନ ରିକ୍ୱାରମେଣ୍ଟ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଏସବୁ ଦରକାର ପଡେ। ଏବଂ ଆଗରୁ ବି ଯେତେବେଳେ ଇନଫେକ୍ସନ ହେଇଛି ଏସବୁର ଆଶଙ୍କା ରହିଛି। ସେଥିପାଇଁ ସରକାର ଆଗରୁ ପ୍ରସ୍ତୁତ ହଉଛନ୍ତି, ଯେହେତୁ ଏ ରୋଗ ପ୍ରାୟ ଜାଗାରେ ନିମୋନିଆ କରିପାରେ। ନିମୋନିଆଟା ଗୁରୁତର ହବ। ଯେପର୍ଯ୍ୟନ୍ତ ଫ୍ଲୁ କିମ୍ବା ଅପର ରେସ୍ପିରେଟୋରୀ ରହୁଛି, ହୁଏତ ସେ 7 ଦିନ କି 10 ଦିନ ପରେ ଅଟୋମେଟିକ କ୍ଲିୟର ବି ହେଇଯାଏ। କିନ୍ତୁ ନିମୋନିଆଟା ଗୁରୁତର, କାହିଁକି ନା ଏ ଭାଇରସ ପାଇଁ ସେମିତି ସ୍ପେସିଫିକ କିଛି ଆଣ୍ଟିଭାଇରାଲ ମେଡିସିନ ନାହିଁ କି କୌଣସି ଭ୍ୟାକ୍ସିନ ବି ନାହିଁ। ଯାହା ଟ୍ରିଟମେଣ୍ଟ ହବ କନଜରଭେଟିଭ ଟ୍ରିଟମେଣ୍ଟ, ଯାହା ପେସେଣ୍ଟ ସିମ୍ପଟମ୍ସ ଦେଖାଉଛି ସେଇ ଯାହା ଟ୍ରିଟମେଣ୍ଟ। ମନେକର ଅକ୍ସିଜେନ ଦରକାର ପଡ଼ିଲେ ଅକ୍ସିଜେନ ଦିଆହବ, ଭେଣ୍ଟିଲେଟର ଦରକାର ପଡ଼ିଲେ ଭେଣ୍ଟିଲେଟର ଦିଆହବ, କାହାର ପଲ୍ସ କମୁଛି, ବିପି କମୁଛି, ସାଚୁରେସନ କମୁଛି, ସେଇ ଟ୍ରିଟମେଣ୍ଟ ଦିଆହବ। ସ୍ପେସିଫିକ ଟ୍ରିଟମେଣ୍ଟ ନଥିବାରୁ ସେଥିପାଇଁ ସମସ୍ତେ ୱରିଡ ହବା କିମ୍ବା ଭୟଭୀତ ହବାଟା ସ୍ୱାଭାବିକ, କାହିଁକିନା ଯେତେବେଳେ ଭାଇରସ ସ୍ପ୍ରେଡ ହବ, ମୁଁ ଯେମିତି କହିଲି, ବର୍ତ୍ତମାନ ପରିସ୍ଥିତିରେ ସବୁ ଜିନିଷ କଣ୍ଟ୍ରୋଲରେ ଅଛି। ଆମେ ବି ଆଶା କରୁଛେ ଯେ ଇଏ ବେଶୀ ସ୍ପ୍ରେଡ ନ ହେଇପାରେ, କୋଭିଡ-19 ରୂପ ନ ନେଇପାରେ। କିନ୍ତୁ ଯେତେବେଳେ ଭାଇରସ ଅଧିକରୁ ଅଧିକ ସଂକ୍ରମିତ ହବ, ନିହାତି ଭାବରେ ସେ ତାର ରୂପ ଏବଂ ଗୁଣ ପରିବର୍ତ୍ତନ କରିବ ଏବଂ ମ୍ୟୁଟେସନ ହବ। ଯଦି ମ୍ୟୁଟେସନ ହେଲା
ତାହା ଅତ୍ୟଧିକ ମଧ୍ୟ ସାଂଘାତିକ ହୋଇପାରେ। ସାର୍, ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍।